11 AA 9178 କାରଟି ଯେଉଁ ବ୍ୟକ୍ତିଙ୍କର, ଦୟାକରି ସାଇକେଲ ଷ୍ଟାଣ୍ଡର ପୁରା ପାଖାପାଖି ରାସ୍ତାରେ ଅଛି, ତାକୁ ଦୟାକରି ସାଇଡ୍ କରନ୍ତୁ। ଗାଡ଼ି ନମ୍ବର CG 11 AA 9178 car.
ଆମେ ଗୋପପୁରୁ ଆସିଅଛୁ ଯାଇ ଏଇ ମଥୁରା ନଗରୀ। ଆମେ ଗୋପପୁରୁ ଆସିଅଛୁ ଯାଇ ଏଇ ମଥୁରା ନଗରୀ। ଏହି ଦହି ଖାଇ ସଦାଶିବ ପ୍ରେମ ହୋଇଯିବ। ନିଅ ନିଅ ଗୋପପୁର ମିଠାଦହି, ନିଅ ନିଅ ଗୋପପୁର ମିଠାଦହି।
କୁହ ମହାମଣା, କେଉଁ ଦଧି ଆଣିଅଛ? ଦଧି ହେଉଛି ସପ୍ତ ପ୍ରକାରର। ସପ୍ତ ପ୍ରକାର ଦଧି ମଧ୍ୟରୁ କେଉଁ ଦଧି ଘେନି ଆସିଅଛ ତୁମେ ମଥୁରାରୁ କୁହ।
ଏଇ ଦହି ଖାଇ ହୋଇଥିଲେ ଭୋଳ ନଚୁଆର। ଏହି ଦହି ଖାଇ ପ୍ରେମ ନାଚୁଥିଲେ ରାଧା ଶୁଣ ହେ, ଏହି ରାଧାର ସେ ରାଜା ଶୁଣ ହେ, ଏହି ରାଧାର।
କି ଆନନ୍ଦିତ ରହିଛି ଦଧିପାନ କରେ, ସର୍ବାଙ୍ଗ ମୋର ହେଉଛି ପୁଲକିତ। ବୀର କଂସାସୁର ସଦା ସର୍ବଦା ସୁରାପାନ କରେ। ଆଜି ଦଧିପାନ କରିବା ହେତୁ ସର୍ବାଙ୍ଗରେ ପୁଲକିତ ହେଇଯାଉଛି। ମହାମନ୍ତ୍ରୀ ସେନାପତି, ପାନ କର ଦଧି, ଦେଉଛି ଆଦେଶ।
ଆଜି ବୀର କଂସାସୁର ଆନନ୍ଦିତ ହୋଇଛି। ବାহ! ମୁଖମଣ୍ଡଳରେ ଦଧିକୁ ଦେବା ମାତ୍ରକେ ସର୍ବାଙ୍ଗ ହେଉଛି ପୁଳକିତ। କି ଚମତ୍କାର ଏଇ ଦଧି ଗୋପପୁର ଦଧି! ବୋଧହୁଏ ଏହି ଦଧିକୁ ପାନ କରି କୃଷ୍ଣ ବଳରାମ ଆଜି ବଳିଆନ ହୋଇଛନ୍ତି। କୁହ ଗୋପାଙ୍ଗନା, ରହିଛି କି କି ଅଭିଯୋଗ? ସମସ୍ତ ଅଭିଯୋଗର ପ୍ରତିକାର କରିବ ବୀର କଂସାସୁର।
ହଁ ମହାରାଜ।
କି ଅଭିଯୋଗ ଅଛି?
ଆମେ ରାସ୍ତାରେ ଦଧି ବିକି ଆସିଲା ପରେ କେତେ ଜାଗାରେ ତୁମ ମଥୁରା ନଗରୀର ପ୍ରଜା ଆମକୁ ଡିଷ୍ଟର୍ବ କରୁଛନ୍ତି।
ମଥୁରା ନଗରୀର ପ୍ରଜା ଡିଷ୍ଟର୍ବ କରୁଛନ୍ତି, ଏଇଟା ଦଧି ବିକ୍ରିର ଅଭିଯୋଗ ନୁହେଁ। ଅଭିଯୋଗ କୃଷ୍ଣ କେଉଁ କାର୍ଯ୍ୟ କରିଛି ମୋ ଶତ୍ରୁ ଗୋପପୁରରେ, ତାହା ପ୍ରକାଶ କର, ମୁଁ ତାର ପ୍ରତିକାର କରିବି।
କରୁଛି ମହାରାଜ। ସେ ବଡ଼ା ଅଲାଜୁକିଆ, ବହୁତ ଦୁଷ୍ଟ। ସବୁ ଦଧିଭାଣ୍ଡ ଭାଙ୍ଗି, ସବୁ ଜୋର ମାର ଫାର କରି ଦଧିଭାଣ୍ଡ ଭାଙ୍ଗିଦେଲା।
କଣ କହିଲ ଗୋପାଙ୍ଗନା? ଦଧି ଭାଙ୍ଗି ଦେଇଛି ଗୋପପୁରେ? ଗୋପାଙ୍ଗନା, ନ ଅଳି ନାରୀ, ଯେ କାହାର ଶତ୍ରୁ ନୁହେଁ ସେ ହେଉଛି ନାରୀ।
ହଁ ମହାରାଜ।
ଭାବିଥିଲି ଯେହେତୁ ପୂତନା ସର୍ବବଳ ନିହତ କରିଛି, ଶକ୍ତିଶାଳୀ ହୋଇଥିବ। ଏଡ଼େ ନିର୍ଲଜ୍ଜ ସେ କୃଷ୍ଣ ନାରୀମାନଙ୍କ ସହିତ କରୁଛି ଛଳନା। କୁହ, ଆଉ କି ଅଭିଯୋଗ ରହିଛି?
ଆଉ ଆମର ବସ୍ତ୍ର ଚୋରି କରି ଲାଞ୍ଛନା କରିଛି।
ବସ୍ତ୍ର ଚୋରି କରୁଛି? ନାରୀର ସର୍ବଶ୍ରେଷ୍ଠ ଅଳଙ୍କାର ହେଉଛି ଲଜ୍ଜା। ଲଜ୍ଜା ନିବାରଣ କରିବା।